ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ମୁଁ ଏଇ ଭିଡ଼ିଓ କରିବାର ରିଜନ୍ ହେଉଛି କି ମୁଁ ବହୁତ ସାରା କମେଣ୍ଟସ୍ ପଢ଼ୁଥିଲି। ସୋ ଯେତେବେଳେ ମୁଁ ଛାଡ଼ିଥିଲି କି ୱେଟ୍ ଲସ୍ ଜର୍ଣ୍ଣି ଉପରେ, ତ ବହୁତ ଜଣ ମୋତେ ପଚାରିଛନ୍ତି କି ଆଚ୍ଛା ଦିଦି, ଆମେ ବହୁତ କନଫ୍ୟୁଜ୍ ହେଉଛୁ କି ଚିଆ ସିଡ଼୍ ଆଉ ଗ୍ରୀନ୍ ଟିକୁ ନେଇକି। ତ ମୁଁ ଆପଣଙ୍କ କନଫ୍ୟୁଜନ୍ କ୍ଲିୟର୍ କରିଦେଉଛି କି ଆପଣ ଚିଆ ସିଡ଼୍ସ ଆଉ ଗ୍ରୀନ୍ ଟି ଦୁଇଟା ଯାକ ପିଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଟାଇମିଂ ଏମିତି କରିବେ କି ଲାଇକ୍ ମର୍ଣ୍ଣିଂ ଆଉ ପୁରା ଯେଉଁ ସକାଳ ଯେଉଁ ଫାଷ୍ଟ ଉଠିକି ଆପଣ ଡ୍ରିଙ୍କ ପିଅନ୍ତି, ସମସ୍ତେ ପାଣି ପିଅନ୍ତି, ତ ସେଇ ଜାଗାରେ ଆପଣ ନେଇପାରିବେ ଚିଆ ସିଡ଼୍ ଡ୍ରିଙ୍କ। ଆଉ ଯେଉଁ ଆପଣ ରାତିରେ ଯେତେବେଳେ ଶୋଇବା ପୂର୍ବରୁ ଆପଣ ନେଇପାରିବେ ଚିଆ ସିଡ଼୍ ଡ୍ରିଙ୍କ। ବଟ୍ ଯେଉଁ ଲଞ୍ଚ ପୂର୍ବରୁ ଆଉ ଡିନର୍ ପୂର୍ବରୁ ସେତେବେଳେ ଆପଣ ଗ୍ରୀନ୍ ଟି ପିଅନ୍ତୁ। ମାନେ ଲଞ୍ଚ ପୂର୍ବରୁ, ଲାଇକ୍ ଯଦି ଆପଣ 1ରୁ 2ଟା ଭିତରେ ଲଞ୍ଚ କରୁଛନ୍ତି, ତାହେଲେ 12ଟାରେ ଆପଣ ଗ୍ରୀନ୍ ଟି ପିଅନ୍ତୁ। ଯଦି ଆପଣ 7ଟାରୁ 8ଟା ଭିତରେ ଡିନର୍ କରୁଛନ୍ତି କିମ୍ବା 9ଟା ଭିତରେ ଡିନର୍ କରୁଛନ୍ତି, ତାହେଲେ ଆପଣ 8ଟା ବେଳେ ପିଇବେ, ମାନେ ଲଞ୍ଚର ଘଣ୍ଟେ ପୂର୍ବରୁ, ଡିନର୍ର ଘଣ୍ଟେ ପୂର୍ବରୁ। ଠିକ୍ ଅଛି? ଏଇଭଳି ହିସାବରେ ଆପଣ ପିଅନ୍ତୁ। ଆଉ ଡିନର୍ର ଘଣ୍ଟେ ପରେ, 1 ଆୱାର ପରେ ଆପଣ ଚିଆ ସିଡ଼୍ ଡ୍ରିଙ୍କ ନେବେ, ବଟ୍ ବ୍ରେକଫାଷ୍ଟର ପୂର୍ବରୁ ଆପଣ ନେବେ ଚିଆ ଡ୍ରିଙ୍କ। ଠିକ୍ ଅଛି? ତ ଏଇ କନଫ୍ୟୁଜନ୍ଟା ବହୁତ ଜଣଙ୍କର ଥିଲା। ବହୁତ କହିଲା ପରେ ବି ସେମାନେ ସେ କନଫ୍ୟୁଜନ୍ରେ ରହୁଛନ୍ତି। ଆଉ ବହୁତ ଜଣ ମୋତେ ପଚାରନ୍ତି, ଦିଦି, ମୁଁ 14 ଇୟର୍ସ ଓଲ୍ଡ ଆଉ ମୁଁ ପିଇପାରିବି କି ନାହିଁ? ତ ମୁଁ କହିବି 14 ବର୍ଷ ହେଇଛି, ଛୁଆ ଅଛ ତୁମେ, ଏବେ ଏତେ ଜଲ୍ଦି କିଛି ୱେଟ୍ ଲସ୍ ଜର୍ଣ୍ଣି କରନି, ବସ୍ ଖାଲି ୱାର୍କଆଉଟ୍ କର। ଯେହେତୁ ତୁମେ ଅଣ୍ଡର 18 ଅଛ, ତ ତୁମକୁ ଫିଟ୍ ହେଇ ରହିବା ଏବେ ନିହାତି ଦରକାର। ତ ତୁମେ ଖେଳକୁଦ କର, ସ୍କିପିଂ କର, ସିଡ଼ି ଚଢ଼, ଡେଲି 200 ସିଡ଼ି ପାହାଚ ଚଢ଼ିବ। ଲାଇକ୍ ଯଦି 20ଟା କି ଅଛି, 30ଟା ଅଛି, ତାହେଲେ ତାକୁ ବାରମ୍ବାର ବାରମ୍ବାର 10ଟା ରାଉଣ୍ଡ, 20ଟା ରାଉଣ୍ଡ, 30ଟା ରାଉଣ୍ଡ ଏମିତି ମାର। ତ ମୁଁ ଯାହା ବି କହୁଛି ଭଲସେ ଶୁଣ। ଲାଇକ୍ ମାନେ ଫିଜିକାଲି ୱାର୍କଆଉଟ୍ ଯେମିତି କରୁ, ଦେହରୁ ଝାଳ ବାହାରିବା ବହୁତ ଦରକାର, ସ୍ୱେଟିଂ ହେବା ନିହାତି ଦରକାର। ତ ସ୍ୱେଟିଂ ପାଇଁ ମୁଁ କହିବି ଆପଣଙ୍କୁ ଛାତ ଉପରେ ଯେତେବେଳେ ଇଭିନିଂ ଟାଇମ୍ ହେଉଛି, ଇଭିନିଂ ଟାଇମ୍ରେ ସମସ୍ତଙ୍କୁ ଭଲ ଲାଗେ, ଜଷ୍ଟ ଇୟରଫୋନ୍ କାନରେ ଦେଇକି ଗୀତ ଶୁଣିକି ବାସ୍ ୱାକ୍ କର। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ୱାକ୍ କର, 4ଟାରୁ 7ଟା ଯାଏଁ ୱାକ୍ କର, ଦେଖିବ ବହୁତ ୱେଟ୍ ଲସ୍ ହେବ, ବହୁତ। ନହେଲେ ସିଡ଼ିରେ ପୁରା ଉପର ତଳ ହୁଅ ବହୁତ ଟାଇମ୍, ଲାଇକ୍ 30ଟା ରାଉଣ୍ଡ ମାର, 10ଟା। ଫାର୍ଷ୍ଟ ଦିନ 30ଟା ରାଉଣ୍ଡ ହେବନି, କେବେ ବି ପସିବଲ୍ ନୁହେଁ। 10ଟା, 10 ଥର ଉପର ତଳ ହେବ, 5 ଥର ହେବ। ଫାର୍ଷ୍ଟ 5 ଥର ହେବ, ଗୋଟେ ସପ୍ତାହ 5 ଥର ଅପ୍ ଡାଉନ୍ ହୁଅ, ଉପରୁ ତଳୁ ଏମିତି 5 ଥର ଅପ୍ ଡାଉନ୍ ହେବ। ସେକେଣ୍ଡ ଡେରେ 10 ଥର ଅପ୍ ଡାଉନ୍ ହେବ। ଥାର୍ଡ଼ ଡେରେ 15 ଥର ହେବ। ଥାର୍ଡ଼ ଡେ ମାନେ ଥାର୍ଡ଼ ୱିକ୍ରେ, ୱିକ୍କୁ ଯାହା ବି କରିବ ଗୋଟେ ୱିକ୍ ପୁରା ସେୟା ହିଁ କରିବ। ଯଦି ପାଞ୍ଚ ମାନେ 5 ଟାଇମ୍ସ ତୁମେ ଅପ୍ ଡାଉନ୍ ହେଉଛ, ତାହେଲେ ଫାର୍ଷ୍ଟ ୱିକ୍ କରିବ, ସେକେଣ୍ଡ ଟାଇମ୍ସ ମାନେ ସେକେଣ୍ଡ ୱିକ୍ରେ 10 ଥର ଉପର ତଳ ହେବ। ତ ଏମିତି ଧୀରେ ଧୀରେ ଦେଖିବ ବଢ଼ିବ ଆଉ ତୁମେ କରି ବି ପାରିବ। ଯେଉଁଠି ଥକା ଲାଗିବ, ସବୁଠୁ ବଡ଼ ଜିନିଷ ମୁଁ ଗୋଟେ କହିଲି, ଯେତେବେଳେ ଥକା ଲାଗିବ କେବେ ବି ଥଣ୍ଡା ପାଣି ପିଇବ ନାହିଁ। ଯାହା ବି ହେଇଯାଉ ଥଣ୍ଡା ପାଣି ପିଇବନି, ଯେତେ ୱାର୍ମ ୱାଟର୍ ପିଇପାରିବ। ୱାର୍ମ ମାନେ ପୁରା ଲ୍ୟୁକ୍ ୱାର୍ମ ୱାଟର୍, ମାନେ ପୁରା ନଖ ଉଷୁମ ପାଣି ଯେଉଁ କହନ୍ତି, ତାକୁ ପିଇବ। ଜମା ବି ଯେତେବେଳେ ୱାର୍କଆଉଟ୍ କରିବ ସମସ୍ତଙ୍କୁ ଶୋଷ ଲାଗିବ, ବହୁତ ଶୋଷ ଲାଗେ, ତ ସେତେବେଳେ ଇଚ୍ଛା ହେବ ଟିକେ ଥଣ୍ଡା ପାଣି ପିଇଦେବି। କୋଲ୍ଡ ଡ୍ରିଙ୍କସ୍ ତ ବିଲକୁଲ ବି ହାତ ମାରିବନି, ଯେଉଁଟାକି ମୁଁ ମାନେ ରିକ୍ୱେଷ୍ଟ କରୁଛି କି କୋଲ୍ଡ ଡ୍ରିଙ୍କସ୍ ଜମା ବି ହାତ ମାରିବନି। ତ କେବଳ ଲ୍ୟୁକ୍ ୱାର୍ମ ୱାଟର୍, ମାନେ ଗୋଟେ ବୋଟଲରେ ନଖ ଉଷୁମ ପାଣି ରଖିଦେଇଥିବ, ଯେଉଁ ପାଣି ତୁମେ ପିଇପାରିବ ସେତିକି ଉଷୁମ ପାଣି ୱାର୍କଆଉଟ୍ କରିକି ପିଇଲେ ସେ ଆହୁରି ବର୍ନ କରିବାରେ ତୁମକୁ ହେଲ୍ପ କରିବ। ଠିକ୍ ଅଛି? ତେଣୁ ଜମା ବି ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍ କିଛି ବି ୱାର୍କଆଉଟ୍ ଯେତେବେଳେ ତୁମେ ସିଡ଼ି ଉପରେ ତଳ ହେବ ତ ତୁମକୁ ବହୁତ ଶୋଷ ଲାଗିବ, ବାରମ୍ବାର ଶୋଷ ଲାଗିବ, ତ ପାଣି ପିଇବ, ବଟ୍ ଅଳ୍ପ ପାଣି, ମାନେ ଯେମିତି ତଣ୍ଟି ଓଦା କରିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି। ଜମା ବି ପାଣି ପିଇବନି ସେ ଟାଇମ୍ରେ। ଯଦି ପାଣି ପିଇଦେବ ତାହେଲେ ତୁମର ଯେତେ କଷ୍ଟ ଅଛି କିଛି ଲାଭ ନାହିଁ। ଏଇଟା ବହୁତ ବଡ଼ ଗୋଟେ କହିବାକୁ ଗଲେ ଗୁରୁ ମନ୍ତ୍ର, ଯେଉଁଟାକି ମନେ ରଖିଥିବ। ପାଣିର ବି ବହୁତ ସାରା ୱେଟ୍ ଲସ୍ ହୁଏ। ତ ପାଣି ପିଇବା ଟାଇମିଂ, କେଉଁ ପାଣି ପିଇଲେ ହେବ, ତାର ବି ଗୋଟେ କ୍ରାଇଟେରିଆ ଅଛି। ତ ପାଣି ପିଇଲେ ପତଳା ହେଇପାରିବ। ପାଣି ପିଇ ପତଳା ହେବା ପାଇଁ ପାଣି ଗୋଟେ ମିରାକିଲ୍ ମେଡ଼ିସିନ୍, ଟ୍ରଷ୍ଟ ମି। ତ ମୁଁ ଆପଣଙ୍କୁ କହୁଛି, ତ ସେଥିପାଇଁ ଆପଣଙ୍କୁ ଲ୍ୟୁକ୍ ୱାର୍ମ ୱାଟର୍ ପିଇବାକୁ ପଡ଼ିବ, ମାନେ ନଖ ଉଷୁମ ପାଣି। ଗୋଟେ ଟାଇମିଂ କରିଦେବ। ଦେଖନ୍ତୁ, ଏମିତି ତୁମେ ଗ୍ରୀନ୍ ଟି 2 ଟାଇମ୍ସ ପିଇଲେ, ଟୁ ବଡ଼ କପ୍ରେ 2ଥର ପାଣି ପିଇଦେଲ, ଚିଆ ଡ୍ରିଙ୍କ ପିଇଲେ 2ଥର ଦିନ ରାତିରେ, ଏଇଠି 4 ଗ୍ଲାସ୍ ହେଇଗଲା ପାଣି। ଠିକ୍ ଅଛି? 4 ଗ୍ଲାସ୍ ପାଣି ତୁମକୁ ଏଇଠି ମିଳିଗଲା।
ଯଦି ତୁମେ ଚା ପିଉଛ କି କଫି ପିଉଛ, ସେଠି ତୁମକୁ ପାଣି ମିଳିଗଲା। ଆଉ ଯେଉଁ ପାଣି ରହିଲା, ନଖ ଉଷୁମ ପାଣି, ସେଇଟା ଆପଣ ୱାର୍କଆଉଟ୍ ଟାଇମ୍ରେ ପିଇବ। ଯେତେବେଳେ ୱାର୍କଆଉଟ୍ କରୁଥାଉ, ଜଷ୍ଟ ପାଣି ଓଦା କରିବା ପାଇଁ ଯେତିକି ଦରକାର। ତ ପାଣି ପତଳା ହେବା ପାଇଁ ପାଣି ଗୋଟେ ବହୁତ ବଡ଼ ମେଡ଼ିସିନ କହିବାକୁ ଗଲେ। ବଟ୍ କେଉଁ ପାଣି ପିଇବା ଦରକାର, କେଉଁ ମାତ୍ରାରେ ପିଇବା ଦରକାର, ସେଇଟା ଜାଣିବା ହେଲା ବହୁତ ବଡ଼ ଜିନିଷ। ତ ଯେମିତି ମୁଁ କହିଲି, ୱାର୍କଆଉଟ୍ ଟାଇମ୍ରେ ଯାହା ବି ତୁମେ ୱାର୍କଆଉଟ୍ କରୁଛ, ଦୌଡ଼ୁଛ, ସାଇକ୍ଲିଂ କରୁଛ, ସବୁବେଳେ ଦେଖିବ ଆମକୁ ଥକା ଲାଗେ। ମାନେ ଯେତେବେଳେ ଆମ ବଡ଼ିରେ ବର୍ନ ହେବା ଷ୍ଟାର୍ଟ କରେ ଫ୍ୟାଟ୍ ଗୁଡ଼ାକ, ତ ସେତେବେଳେ ଶୋଷ ଲାଗେ, ବହୁତ ଜୋରେ ଶୋଷ ଲାଗିବ, ହାଲିଆ ଲାଗେ। ତ ଦେଖିବେ, ବହୁତ ଟାଇମ୍ ୱାର୍କଆଉଟ୍ କଲାବେଳେ ଆମେ ବହୁତ ୱାର୍କଆଉଟ୍, ବହୁତ ପୋଜ୍ କରି ହୁଏନି, ହାଲିଆ ଲାଗେ। କାହିଁକିନା ଯେତେବେଳେ ପାଣି ଦରକାର ହୁଏ। ଯଦି ଯେତେବେଳେ ଆମେ ଥଣ୍ଡା ପାଣି ଦେଇଦେବା, ତ ଯେଉଁ ବର୍ନ ହେଇଥିବ, ଯେଉଁ ଗରମରେ ଯେଉଁ ହିଟ୍ ଆମେ ବଡ଼ିକୁ ଦେଇଥିବା ୱାର୍କଆଉଟ୍ କରିକି, ତ ସେ ଯେଉଁ ବର୍ନ ହେଉଥିବ, ତ ଆମେ ଥଣ୍ଡା ଦେଇଦେଲେ ସେ ପୁଣି ଆଇସ୍ଡ ହେଇଯିବ। ଠିକ୍ ଅଛି, ଥଣ୍ଡା ପାଣି ଦେଇଦେଲେ ସେଇଟା ତ ସେ ଥଣ୍ଡା ପାଣି ଦେବନି, ପାଣିକୁ ପାଣି ପିଇବା ଦରକାର, ବଟ୍ ନଖ ଉଷୁମ ପାଣି ପିଇବ। ତ ସେଇଥିପାଇଁ ସମସ୍ତେ କୁହନ୍ତି ପାଣି ପିଇଲେ ପତଳା ହୁଅନ୍ତି, କିନ୍ତୁ ଥଣ୍ଡା ପାଣି ନୁହଁ କି ନର୍ମାଲ୍ ୱାଟର୍ ବି ପିଇବନି। ଯେତେବେଳେ ୱାର୍କଆଉଟ୍ କରିବ, ସେତେବେଳେ ନର୍ମାଲ୍ ୱାଟର୍ ବି ପିଇବନି। ଠିକ୍ ଅଛି, ନଖ ଉଷୁମ ପାଣି ପିଇବ, ଦେଖିବ କାମ ଆହୁରି ଜଲ୍ଦି ଦେବ। ତ ଆଉ ଗୋଟେ ହେଲା ମୁଁ ଡିଟକ୍ସ ୱାଟର୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣ ଫ୍ରିଜ୍ରେ ରଖିକି ପିଇପାରିବେ, ମାନେ ଲାଇକ୍ ଥଣ୍ଡା ପାଣି ପୁରା ପିଇପାରିବେ। ବଟ୍ ସେଇଟା ଆମର ଅଛି ଯେଉଁଟା ମୁଁ ଡିଟକ୍ସ ୱାଟର୍, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। କହିଲେ ତା'ର ଭାଗ ମାପ ଆପଣ ଜାଣିପାରିବେନି। ତ ସେ ଡିଟକ୍ସ ୱାଟର୍ ତ ମୁଁ ଆପଣଙ୍କୁ ଦେବି ନିଶ୍ଚୟ କରିକି, ଯେଉଁଟାକି ଗରମ ଦିନ ପାଇଁ, ଯେଉଁଟାକି ବେଶୀ ଯେତେବେଳେ ଥକା ଲାଗେ, ବେଶୀ ଗରମ ହୁଏ, ବହୁତ ଟାଇମ୍ ଦେଖିବେ ଆମେ ବାହାରୁ ଆସିଲେ ଆମକୁ ବହୁତ ଗରମ ହୁଏ, ସେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହୁଏ। ତ କୋଲ୍ଡ ଡ୍ରିଙ୍କସ୍ ନ ପିଇକି କ'ଣ ପିଇଲେ ଆପଣଙ୍କ ବଡ଼ିରେ ବହୁତ ଜଲ୍ଦି ୱେଟ୍ ଲସ୍ ହେବ, ତ ସେଇଟା ଥଣ୍ଡା ପାଣି, ତ ସେଇଟା ମୁଁ ଦେଖେଇବି ଆପଣଙ୍କୁ ନିଶ୍ଚୟ। ତ ଏଇଠି ମୁଁ ଦେଖେଇଦେଲି ପାଣିର ପ୍ରୋସେସ୍, ଆପଣଙ୍କୁ କହିଦେଲି। ଯୁଆଡ଼େ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଥର୍ମୋଫ୍ଲାସ୍କରେ ଲ୍ୟୁକ୍ ୱାର୍ମ ୱାଟର୍ ନେଇକି ଯିବେ। ଥର୍ମୋଫ୍ଲାସ୍କ ଆଜିଠୁ ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଥିଲି କି ୱେଟ୍ ମେସିନ୍ ନିହାତି ଦରକାର, ସେମିତି ମୁଁ ଆପଣଙ୍କୁ କହୁଛି ଗୋଟେ ବଡ଼ ଥର୍ମୋଫ୍ଲାସ୍କ ବି ନିହାତି ଦରକାର। କାରଣ ଥର୍ମୋଫ୍ଲାସ୍କରେ ଲ୍ୟୁକ୍ ୱାର୍ମ ୱାଟର୍ର ଯେତିକି ମାତ୍ରାରେ ଆପଣ ପିଇପାରିବେ, ସେଇଟା ସେଇ ଥର୍ମୋଫ୍ଲାସ୍କରେ ରଖିଲେ ହିଁ ଠିକ୍ ହେଇପାରିବ। ଆଉ ସେଇଟା ବହୁତ ସୁନ୍ଦର ବି କାମ ଦେବ। ପୁରା ନଖ ଉଷୁମ ପାଣି, ଗରମ ପାଣି ଜମା ପିଇବେନି, ପେଟ ଗରମ ହେଇ। ତ ସେଥିପାଇଁ ମୁଁ ଆପଣଙ୍କୁ ଯେଉଁଟା କହୁଛି, ନିଶ୍ଚୟ ମାଇଣ୍ଡରେ ରଖନ୍ତୁ, ବହୁତ ବଢ଼ିଆ କାମ ଦେବ। ପାଣି ପିଇଲେ ଆପଣ ବହୁତ ପତଳା ହେଇପାରିବେ। ଟ୍ରଷ୍ଟ ମି, ପାଣି ଗୋଟେ ମ୍ୟାଜିକ୍ କାମ ଦେବ ପାଣି ପିଇଲେ, ଲ୍ୟୁକ୍ ୱାର୍ମ ୱାଟର୍। ବଟ୍ ସେ ୱାଟର୍ରେ ଆପଣ ଲେମ୍ବୁ ବି ପକାଇକି ରଖିପାରିବେ, ଜଷ୍ଟ ଲେମନ୍ ଟିକେ ଚିପୁଡ଼ିକି ରଖିପାରିବେ। ଯେତେବେଳେ ଦରକାର ହେଉଛି ପାଣି ପିଉଛନ୍ତି, ସେ ଜାଗାରେ ଲେମ୍ବୁ ପାଣି ପିଇପାରିବେ। ତ ଲେମ୍ବୁ ପାଣି ପିଇଲେ ଆହୁରି ଫ୍ୟାଟ୍ ଲସ୍ ହେବ। ତ ମୁଁ ଯେମିତି କହିଲି, ସେଇଟାକୁ ପୁରା ମାଇଣ୍ଡରେ ରଖନ୍ତୁ। ଆଉ ଯାହା ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବାର ଅଛି, ଏଇ ଭିଡ଼ିଓ ତଳେ ଆପଣ ମୋତେ ପଚାରନ୍ତୁ, ଆପଣଙ୍କ କମେଣ୍ଟସରେ ଲେଖନ୍ତୁ, ମୁଁ ତାକୁ ପଢ଼ିକି ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଏଗେନ୍ ପୁଣି ୟା ତଳେ ଲେଖନ୍ତୁ, ତ ମୁଁ ପଢ଼ିବି, ପଢ଼ିକି ଆପଣଙ୍କୁ ଜଣେଇବି ନିଶ୍ଚୟ, ତା ଉପରେ ଗୋଟେ ଭିଡ଼ିଓ କରିବି। ଆଉ ଯେମିତି କହିଲି କି ଆପଣ ମୋର ଦେଖୁଥିବେ, ବ୍ରେକଫାଷ୍ଟରେ ମୁଁ ଆଜି ମୁଢ଼ି ଖାଇଥିଲି, ତ ଲଞ୍ଚରେ ଦଲିଆ ଖାଇଥିଲି। ତ ଦଲିଆ ଆପଣ ଦେଖୁଥିବେ, ମୋଷ୍ଟ ଅଫ୍ the time ମୁଁ ଦଲିଆ ଆଉ ବ୍ରାଉନ୍ ରାଇସ୍ ଖାଉଛି। ତ ଦଲିଆ ଆଉ ବ୍ରାଉନ୍ ରାଇସ୍ ଖାଆନ୍ତୁ, ଜମା ବି ରାଇସ୍ କି କିଛି ଜିନିଷ ଛୁଅନ୍ତୁନି, ଆଉ ପଖାଳ ତ ବିଲକୁଲ ବି ନୁହଁ ଯଦି ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି। ତ ଦଲିଆର ରେସିପି ତ ଆପଣଙ୍କୁ ମୁଁ ଦେଇଥିଲି, ଆଉ ଗୋଟେ ବଢ଼ିଆ ଦଲିଆ ରେସିପି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି, ତ ତେଣୁ ସେଇଟା ଆପଣ ନିଶ୍ଚୟ ଦେଖିବେ। ତ ମୁଁ ଆଉ ଗୋଟେ କଥା କହୁଥିଲି, ଯଦି ଆପଣ ଦେଖୁଛନ୍ତି ଆଚ୍ଛା ଏଇ ଦିଦି ତ ମୁଢ଼ି ଖାଉଛନ୍ତି, ଆମେ ମୁଢ଼ି ଖାଇପାରିବୁ, ମୋର ଅଲରେଡ଼ି ୱେଟ୍ ଲସ୍ ହେଇଯାଇଛି। ତ ମୁଁ ଏବେ ୱେଟ୍ କିଛିଟା ପୁଟ୍ ଅନ୍ କରୁଥିଲି, କାହିଁକିନା ସମସ୍ତେ କହୁଥିଲେ କି ମୁଁ ବେଶୀ ପତଳା ହେଲା ବେଳକୁ ଭଲ ଲାଗୁନଥିଲି। ତ ମୁଁ କିଛିଟା ୱେଟ୍ ପୁଟ୍ ଅନ୍ କରିଛି। ମୁଁ ହାର୍ଡ଼ଲି 54, now I am 60 kg। ତ ମୁଁ ଏବେ 60 ହେଇଛି, 6 କେଜି ମୁଁ ପୁଟ୍ ଅନ୍ କରିଛି, ଜାଣିକି କି ମୋତେ ଅତି ପତଳାଟା ସୁଟ୍ ହେଲାନି। ତ ମୁଁ ଆପଣଙ୍କୁ କହିବି, ତ ଯଦି ଆପଣ ବ୍ରେକଫାଷ୍ଟ, ମୁଁ ସବୁବେଳେ କହିଛି ହେଭି କରିବେ, ତ ମୁଁ ଆପଣଙ୍କୁ ଓଟ୍ସ ସଜେଷ୍ଟ କରିଥିଲି। ଯଦି ଆପଣ କେତେବେଳେ ମୁଢ଼ି ଖାଇ ଦେଉଛନ୍ତି ବ୍ରେକଫାଷ୍ଟରେ, ତ ଲଞ୍ଚ ପୁରା କମ୍ ଆଉ ଡିନର୍ ମୁଁ ଆଜି କରିବି ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି କି ସକାଳୁ ମୁଁ ମୁଢ଼ି ଖାଇଛି, ତ ତେଣୁ ମୁଁ ଅଲରେଡ଼ି ଗୋଟେ ଚିଟ୍ କରିଛି ମିଲ୍, ଗୋଟେ ମିଲ୍ ଚିଟ୍ କରିଛି। ତେଣୁ ମୁଁ ରାତି ମିଲ୍ଟା ମୋର ପୁରା ସାଧା, ମୁଁ କିଛି ଖାଇବିନି, ଜଷ୍ଟ ଖାଲି ଚିଆ ଡ୍ରିଙ୍କ ପିଇବି ଆଣ୍ଡ ଶୋଇବି। ତ ସେମିତି ମୁଁ ଆପଣଙ୍କୁ କହିଲି କି ଆପଣ ଯଦି ଗୋଟେ ମିଲ୍ ଚିଟ୍ କରିପାରିବେ, ତ ସମସ୍ତେ କହନ୍ତି ଆଜି ମୋର ଚିଟ୍ ଡେ। ତ ଚିଟ୍ ଡେ ମାନେ ନୁହେଁ ଯେ ଦିନସାରା ଯାହା ମିଳିବ ଆପଣ ଖାଇଦେବେ। ଗୋଟିଏ ମିଲ୍କୁ ଚିଟ୍ କରିବେ। ଯଦି ଆପଣ ବ୍ରେକଫାଷ୍ଟ ଚିଟ୍ କରିବେ, ନହେଲେ ଲଞ୍ଚକୁ ଚିଟ୍ କରିବେ, ନହେଲେ ଡିନର୍କୁ ଚିଟ୍ କରିବେ। ଟୋଟାଲି ଚିଟ୍ କରିବେନି, ପୁରା ହୋଲ୍ ଡେକୁ ଚିଟ୍ କରିବା କିଛି ଆବଶ୍ୟକ ନାହିଁ।
ଗୋଟିଏ ମିଲ୍କୁ ଚିଟ୍ କରିବେ, ବହୁତ ଭଲ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ସେଥିପାଇଁ ମୁଁ ଆପଣଙ୍କୁ ଦିନରୁ ରାତି ଯାଏଁ ଦେଖନ୍ତୁ, କିଛି ଦିନ ହେବ ମୋର ରାତିରେ କିଛି ବି ଡିନର୍ ରେସିପି ମାନେ ଆସିନି ଭିଡ଼ିଓ କି ମୁଁ ଡିନର୍ରେ କ'ଣ ଅଛି, କାହିଁକିନା ମୁଁ ଡିନର୍ ହିଁ କରିନି। କାରଣ ମୋର 7ଟାରୁ 8ଟା ଭିତରେ ମୋର ସରିଯାଏ। ଯାହା ବି ମୁଁ ଆଡ଼ୁ ସାଡ଼ୁ ଖାଇଦିଏ, ଲାଇକ୍ କାଲି କୁଲକୁଲି ହେଇଥିଲା, ଖାଇ ଦେଇଥିଲି, ବାସ୍ ସେତିକି। ରାତିରେ ମୁଁ କିଛି ଖାଇନି, କାହିଁକିନା ମୁଁ ମୋ ନିଜ ବଡ଼ିକୁ ମୁଁ ଜାଣିଛି ମୋ ବଡ଼ି କେତେ ମେଣ୍ଟେନ୍ କରିପାରିବ, କେଉଁଟା ଖାଇଲେ ହଜମ ହେବ, ସେଇଟା ଆପଣ ଫାଷ୍ଟ ଯାହା ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ସକାଳୁ ହେଭି ଖାଇଛନ୍ତି, ରାତିଟାକୁ ସ୍କିପ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭୋକ ଲାଗୁଛି, ତାହେଲେ ଆପଣ ନର୍ମାଲ୍ କିଛି, ଯେଉଁଟାକି ଆପଣ ଗୋଟେ ରୁଟି, ତିନିଟା ରୁଟି ଜାଗାରେ ଗୋଟେ ରୁଟି ଖାଇପାରିବେ, ଯେମିତି ମୁଁ ଆଗରୁ କହିଥିଲି। ସୋ ଆଜି ମୋର ଏତିକି ଥିଲା ୱେଟ୍ ଲସ୍ ପାଇଁ କି ପାଣି କେମିତି ୱେଟ୍ ଲସ୍ ହେଇପାରିବ ପାଣି ପିଇଲେ। ତ ଆଜି ଏ ଭିଡ଼ିଓ ରହିଲା। ଆପଣ ନିଶ୍ଚୟ ମୋତେ କମେଣ୍ଟସରେ ଜଣାନ୍ତୁ ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେବ କି ନାହିଁ। ଆପଣ ଟ୍ରାଏ କରନ୍ତୁ, ହେଲ୍ପଫୁଲ୍ ଯଦି ହେଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ମନରେ ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ଲେଖିକି ଜଣାଇବେ। ଚାଲିଲି।